ମୁଁ କେବେ ଭାବିନଥିଲି ୟୁଟ୍ୟୁବରେ ଭିଡ଼ିଓ କରିବାରୁ ଏତେ ଦୂରରୁ ମୋର ସବସ୍କ୍ରାଇବର ଭାଇମାନେ ମୋତେ ଦେଖା କରିବାକୁ ଆସିବେ। ଆଜି ସକାଳେ ରାସ୍ତାରେ ଯାଉଥିବା ମାଛ ବିକାଳି ଭାଇଙ୍କୁ ଅଟକାଇ ଘର ପାଇଁ କିଛି ଚୁନା ମାଛ ରଖିଦେଲି ଯେ ଆରମ୍ଭ ହୋଇଗଲା ମହାଭାରତ। ମୁଁ ଜାଣିନଥିଲି ଆଜି ସୋମବାର ବୋଲି। ମୋ ସ୍ତ୍ରୀ କହିଲେ, ନିଜେ ମାଛ ବନେଇକି ନିଜେ ରାନ୍ଧି ଖାଇବି, ଆଜି ସୋମବାର, ମୁଁ ଆଇଁଷ ହେଇପାରିବିନି। ମୁଁ କହିଲି, ହଉଲୋ ମୋ ଧନଟା ପରା, ମାଛ ବନେଇ ଦିଅ, ମୁଁ ତମ ଘରକୁ ବୁଲିବାକୁ ନେଇଛି। ଘର କଥା ଶୁଣି ତତାଡ଼ିକି ବାଡ଼ିକୁ ଚାଲିଗଲେ ପରିବା ତୋଳିବା ପାଇଁ। କହିଲେ, କିଛି ପରିବା ମୋ ପାଇଁ ମୁଁ ରାନ୍ଧୁଛି, ଆଉ କିଛି ପରିବା ଆମ ଘରକୁ ନେଇଯିବା। ମୁଁ ସେଇଠୁ କହିଲି, ଯଥା ଆଜ୍ଞା ମହାରାଣୀ। ଯାହା ହଉ, ସିଏ ମୋ ପାଇଁ ପରିଶ୍ରମ କରି ନେଇ ଆସିଲେ ସୁଆଦିଆ ମାଛ ତରକାରୀ ସାଙ୍ଗକୁ ଗରମ ଭାତ। ଆଉ ପ୍ରତ୍ୟେକ ଦିନ ଠାକୁର ପୂଜା ସାରି ମୋ ଦୋକାନରୁ କିଛି ନା କିଛି ଗୋଟେ ଜିନିଷ ଖାଇବା ସତେ ଯେମିତି ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। ହଉ, ଖାଆନ୍ତୁ ତାଙ୍କ ନିଜ ଦୋକାନୀ। ଥରେ ପାନ ଖାଇ ଭଲ ଲାଗିଥିଲା ବୋଲି ବହୁତ ଦୂରରୁ ଚାଲି ଚାଲି ଆସିଛନ୍ତି ଏଇ ଭାଇ ଜଣକ ମୋ ଦୋକାନକୁ ପାନ ଖାଇବା ପାଇଁ। ଆଉ ତାଙ୍କ ପାଇଁ ସ୍ପେଶାଲ ଶିବସୁରଭି ପାନ ବନେଇ ଦେଇ ମୁଁ ବାହାରିଲି ବଜାରକୁ। ଆଉ ବଜାରରେ ଗୋଟେ ସ୍ଥାନରେ ଏତେ ଲୋକ ଭିଡ଼ ହବାର ଦେଖି ମୁଁ ଡରି ଯାଇଥିଲି। ଭାବିଲି କାଳେ କିଛି ଗୋଟେ ଦୁର୍ଘଟଣା ହେଇଛି। କିନ୍ତୁ ଯାଇ ପହଞ୍ଚିକି ଦେଖିଲା ବେଳକୁ ମାଛ ବେପାରୀଟା ମାଛ ବିକ୍ରି କରୁଛି। ବଜାର ସାରି ଫେରିଲା ବେଳକୁ କିଛି ସବସ୍କ୍ରାଇବର ଭାଇମାନେ ମୋ ପାଖରେ ଆସି ପହଞ୍ଚି ଯାଇଥିଲେ। ମୋର ପ୍ରତ୍ୟେକଟି ଭିଡ଼ିଓ ସେମାନଙ୍କୁ ଭଲ ଲାଗେ ବୋଲି ସେ ମୋତେ କହିଲେ। ଗାଇଜ୍, ଏହା କେବଳ ସମ୍ଭବ ହୋଇପାରିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ରହିଥାଉ। ରହିଲି, ଜୟ ଜଗନ୍ନାଥ।